So hello students, my name is Parameshwar Sahu and you are watching Quick Notes. ପୂର୍ବ ଭିଡ଼ିଓରେ ଆମେ ବୀଜଗଣିତିକ ପରିପ୍ରକାଶ ଆଉ ଅଭେଦ ସମ୍ପର୍କିତ ବହୁତ ସାରା କ୍ଲିଅର କନସେପ୍ଟ ପାଇଥିଲେ। ତ ଆଜି ଆମେ ତାର ଯୋଗଫଳ ଆଉ ବିୟୋଗଫଳ କେମିତି ହେଉଛି ତାକୁ ସବୁ ଦେଖିବା। ଠିକ୍ ଅଛି, ତ let's start ଇଟ୍। ତ ପିଲାମାନେ, ସାଧାରଣତଃ ବୀଜଗଣିତିକ ପରିପ୍ରକାଶର ମିଶାଣ ଫେଡ଼ାଣ ଦୁଇ ପ୍ରକାରର ହୁଏ। ତ ଆମେ ଦୁଇଟି ପ୍ରକାର ଦେଖିବା, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ହେଉଛି ଧାଡ଼ି ପ୍ରଣାଳୀ। ବୁଝିଲା କି? ତ ପ୍ରଥମେ ଆମେ ଯୋଗଫଳ ଗୁଡ଼ିକ ଧାଡ଼ି ପ୍ରଣାଳୀରେ କରିବା, ତାପରେ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ତ ଆସ ଦେଖିବା। ଏଠାରେ ଦୁଇଟି ବୀଜଗଣିତିକ ପରିପ୍ରକାଶ ଅଛି। ଏପଟେ ଇଏ ଗୋଟେ ଏକ୍ସପ୍ରେସନ, ତ ଇଏ ମଧ୍ୟ ଗୋଟେ ଏକ୍ସପ୍ରେସନ। ତ ବର୍ତ୍ତମାନ ଏଠି କୁହାହେଇଛି ଏଇ ଦୁଇଟି ଏକ୍ସପ୍ରେସନ ବା ବୀଜଗଣିତିକ ପରିପ୍ରକାଶକୁ ଆମକୁ ଆଡ୍ କରିବାକୁ ପଡ଼ିବ, ଅର୍ଥ ମିଶାଇବାକୁ ପଡ଼ିବ। ତ ଆମେ କେମିତି ମିଶାଇବା ତାର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ପ୍ରଥମେ ଆମେ ଏକ୍ସପ୍ରେସନ ଦୁଇଟିକୁ ପ୍ଲସ୍ ଚିହ୍ନ ଦେଇ ଲେଖିଦେବା, ଯେମିତିକି 2x square minus 3 plus 5x plus 5x square plus 6x plus 4। ତ ଏଠି ଯେତେବେଳେ ଏକ୍ସପ୍ରେସନ ଗୁଡ଼ାକ ଲେଖିବ ବା ମଝିରେ ପ୍ଲସ୍ ଚିହ୍ନ ଦେଇ ତାକୁ ଦୁଇଟାକୁ ମିଶାଇବ, ସେତେବେଳେ ଏମାନଙ୍କର କିଛି ଚିହ୍ନ ବଦଳିବନି। ତ ଚିହ୍ନ କେଉଁଥିରେ ବଦଳେ ଆଗକୁ ଗଲେ ଆମେ ଜାଣିପାରିବା। ତ ସିମ୍ପଲି କ'ଣ କରିବାର ଅଛି ନା, ଇଏ ଏକ୍ସପ୍ରେସନ ଆଉ ଏ ଏକ୍ସପ୍ରେସନ ଦୁଇଟାକୁ ଏକା ସାଙ୍ଗରେ ମିଶାଣ ଚିହ୍ନ ଦେଇ ତାକୁ ସଂଯୋଗ କରିଦେବାର ଅଛି। ବୁଝିଲା? ତ ଏବେ ଆମେ ସଦୃଶ ପଦମାନଙ୍କୁ ଲକ୍ଷ୍ୟ କରିବା, କାହିଁକିନା ସଦୃଶ ପଦମାନଙ୍କର ଇମ୍ପୋର୍ଟାନ୍ସ ବହୁତ ରହିଛି, ଯାହାକି ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି କି ସଦୃଶ ପଦମାନଙ୍କୁ ଚିହ୍ନିଲେ ତୁମେ ଆଡ଼ିସନ୍ ବା ସବଟ୍ରାକ୍ସନ୍ ଅର୍ଥ ଯୋଗ ଆଉ ବିୟୋଗ କରିପାରିବ। ତ ଏଠି ଯେମିତିକି ମୁଁ କହିଥିଲି, ଟିକେ ମନେ ପକାଇ ଦେଉଛି, ସଦୃଶ ପଦମାନ ହେଉଛନ୍ତି କିଏ ସବୁ ନା ଯେଉଁମାନଙ୍କର ଆଧାର ଆଉ ଘାତ ସମାନ ଥିବ। ଯେଉଁମାନଙ୍କର ବୋଲେ ସମସ୍ତଙ୍କର ନୁହେଁ, କେବଳ ଅଜ୍ଞାତ ରାଶିମାନଙ୍କର ଯଦି ଆଧାର ଆଉ ଘାତ ସମାନ ଥିବ ତାହେଲେ ଆମେ ତାକୁ ସଦୃଶ ପଦ ବୋଲି କହିପାରିବା। ତ ଏଇ ଯେଉଁ ଆମେ ମିଶାଣ କଲେ ତ ଗୋଟେ ବଡ଼ ଏକ୍ସପ୍ରେସନ ପାଇଲେ, ତ ସେଥିରୁ କେଉଁ ଗୁଡ଼ିକ ପରସ୍ପର ସହିତ ସଦୃଶ। ତ ଏଠି ସଦୃଶ କହିବାକୁ ଗଲେ ଏଠି ଦେଖ ପିଲାମାନେ, ଏଇଠି ଗୋଟେ ଏକ୍ସ ସ୍କୋୟାର ଅଛି, ତ ଏଠି ମଧ୍ୟ ଗୋଟେ ଏକ୍ସ ସ୍କୋୟାର ଅଛି। ତ ଯେହେତୁ ଆର ଆଧାର ଘାତ ଆଉ ଏଇ ଯେଉଁ ଗୋଟା ଦେଖିଲେ ଆମେ ତାର ଆଧାର ଘାତ ସହିତ ସମାନ ଅଛି, ତ ଏଇଟା ତା ସହିତ ଗୋଟେ ସଦୃଶ ପଦ ହବ। ବୁଝିଲେ କି? ତ ଆମେ ତାକୁ ତା ପାଖକୁ ନେଇଯିବାର ଅଛି। ତା ପାଖକୁ ଯେତେବେଳେ ନେବାର ଅଛି ପୁଣି ସେତେବେଳେ କ'ଣ କରିବାର ଅଛି ନା ତା ଚିହ୍ନ ସହିତ ତାକୁ ନେବା, ତାକୁ ସିମ୍ପଲି ନେବା ନାହିଁ। ଯେମିତିକି ଦେଖ, ତ ଚିହ୍ନ ଆର କ'ଣ ଅଛି, ଏ 5x square ଯେଉଁ ପଦଟି ତାର ଚିହ୍ନ ଅଛି ପ୍ଲସ୍। ବୁଝିଲା? ତ ଆମେ ଯେତେବେଳେ 2x square ପାଖକୁ 5x ସ୍କୋୟାରଟା ନେବା, ତା ଚିହ୍ନ ସହିତ ନେଇଯିବା। ବୁଝିଲା କି? ତ ଏବେ ଦେଖ, ତ ମୁଁ ଏବେ ଫାଷ୍ଟ ଲେଖିଲି 2x square, ତ ତାକୁ ତା ପାଖକୁ ନେଇ ଆସିଲି, କେତେ ହେଇଗଲା 5x square. ବୁଝିଲା କି ନାହିଁ? ତ ବର୍ତ୍ତମାନ ଏଇ ଦୁଇଟି ପଦ କ'ଣ ହେଲେ ନା ପାଖାପାଖି ରହିଲେ। ତ ସେମିତି ଅନ୍ୟ ପଦ ଗୁଡ଼ାକ ମଧ୍ୟ ସଦୃଶ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ପାଖାପାଖି ଆମେ ନେଇ ଆସିବା। ତ ତା ପୂର୍ବରୁ ଆଉ ଗୋଟେ କଥା, ତ ଆମେ ଯେଉଁ ଏଗୁଡ଼ାକୁ ସବୁ ସଜାଡ଼ିବା ତାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ତ ସଜାଡ଼ିଲା ବେଳେ ପିଲାମାନେ ସାଧାରଣତଃ ଘାତ ଅଧିକରୁ କମ୍ ଆଡ଼କୁ ସଜାଡ଼ିଗଲେ ତାହା ସୁନ୍ଦର ଲାଗେ ଆଉ କାଲକୁଲେସନ୍ କରିବା ପାଇଁ ସୁବିଧା ହୁଏ। ଯେମିତିକି ଏଠି ଏ 2x square ନେଇସାରିଲା ପରେ ଆମର ଏଇ ଦୁଇଟି ପଦ ଅଲରେଡ଼ି ନିଆଯାଇସାରିଛି। ତ ବର୍ତ୍ତମାନ ଆମେ ଯଦି -3କୁ ନେବା ତାହେଲେ ତା ସହିତ ସଦୃଶ ହେବ +4। ବୁଝିଲେ କି? କାରଣ ଏଥିରେ କୌଣସି ଏକ୍ସ ସଂଯୋଗ ନାହିଁ ବା ଏକ୍ସ ଗୁଣା ହେଇକି ନାହିଁ, ତ ଏଠି 4ରେ ମଧ୍ୟ କୌଣସି ଏକ୍ସ ଗୁଣା ହେଇନାହିଁ। ତ -3 ସହିତ 4 ସଦୃଶ ପଦ ହେଇପାରିବ। ତୁମେ ମଧ୍ୟ ବର୍ତ୍ତମାନ -3କୁ 4 ପାଖକୁ ନେଇଯାଇପାର ବା 4କୁ -3 ପାଖକୁ ଆଣିପାର, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମର ଯେହେତୁ ଘାତକୁ ଆମେ ଡିକ୍ରିଜିଂ ଅର୍ଡ଼ର ବା ଯେଉଁଟା ଆମେ ଡିସେଣ୍ଡିଂ ଅର୍ଡ଼ର କହୁଛୁ, ବୁଝିଲେ କି? ତ ସେଇ ହିସାବରେ ଆମେ ତାକୁ ସଜାଡ଼ିବା। ବୁଝିଲା? ଅର୍ଥ ବଡ଼ରୁ ସାନ। ତ ଏଠି ଆମେ ତ ଅଲରେଡ଼ି ସ୍କୋୟାର ଦେଇସାରିଛେ, ତ ତାପରେ ଆମେ ଆଣିବା 5xକୁ, ହେଲା କି? ତ ଏଠି ଲେଖ 5x। ତ ବର୍ତ୍ତମାନ 5x ପାଖକୁ ଆମେ ନେଇ ଆସିବା 6x, କାହିଁକିନା 5x ସହିତ 6x ହେଉଛି କ'ଣ ସଦୃଶ ପଦ। ତ ବର୍ତ୍ତମାନ ଆମେ 6xକୁ ନେଇ ଆସିବା ତା ପାଖକୁ। ଆଉ ସବୁବେଳେ ପାଇଁ ପିଲାମାନେ ମନେ ରଖିଥିବ, ଯେତେବେଳେ ବି ତୁମେ କୌଣସି ପଦକୁ କୌଣସି ଜାଗାକୁ ନେଇଯାଉଛ, ତ ସେତେବେଳେ ତାର ଚିହ୍ନଟାକୁ ନେବାକୁ କେବେ ବି ଭୁଲିବନି, କାହିଁକିନା ଚିହ୍ନର ଇମ୍ପୋର୍ଟାନ୍ସ ବହୁତ, ଆଉ ଚିହ୍ନ ନ ନେଲା ମାନେ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତ ଠିକ୍ ଅଛି, ଏବେ ଆମର ଆଉ ବଳିଲେ କିଏ? ତ ବର୍ତ୍ତମାନ ଏମିତି ଆମେ ଘାତ ଅନୁଯାୟୀ ଫାଷ୍ଟ ନେଇ ଆସିଲେ କାହାକୁ? 5x plus 6x, କାହିଁକିନା 5x ସହିତ 6x ହେଉଛି ସଦୃଶ ପଦ। ତ ବର୍ତ୍ତମାନ ଆମର ଲାଷ୍ଟ ରହିଲା କିଏ ଯେ -3 ଆଉ ଗୋଟେ ହେଉଛି +4। ତ ଯେତେବେଳେ ବି ପଦମାନଙ୍କୁ ଏକାଠି କରିବାର ଅଛି ବା ପାଖାପାଖି ନେବାର ଅଛି, ସେତେବେଳେ ତାଙ୍କ ଚିହ୍ନଟା ତାଙ୍କ ସହିତ ଯିବ। ତ ବର୍ତ୍ତମାନ ଆମେ -3 ଲେଖିଲେ ଆଉ ଏଠି ଯେଉଁ +4 ଅଛି ତାକୁ ମଧ୍ୟ ଲେଖିଲେ, ବୁଝିଲେ କି? ତ ବର୍ତ୍ତମାନ ଆମର ସେକେଣ୍ଡ ଷ୍ଟେଜରେ ଆମେ ସଦୃଶ ପଦମାନଙ୍କୁ ଏକାଠି କରିଦେଲେ, ବୁଝିଲା? ତ ଏବେ ଦେଖିବା ଏଇ ଯେଉଁ ପଦମାନେ ସବୁ ଏକାଠି ହେଇସାରିଲେ ଏମାନଙ୍କର ଯୋଗଫଳ କେମିତି ହୁଏ। ତ ଏଠି ଆମକୁ କିଛି ବି କରିବାକୁ ପଡ଼ିବନି, କେବଳ ସଦୃଶ ପଦମାନେ ଅଛନ୍ତି ମାନେ ତାଙ୍କ ସହିତ ଯେଉଁ ସାଂଖ୍ୟ ସହଗ ସବୁ ଥାଏ, ତ ସାଂଖ୍ୟ ସହଗ ମାନଙ୍କର ଯୋଗଫଳ ଆଉ ବିୟୋଗଫଳ ବାହାରେ, କିନ୍ତୁ ଯେଉଁ ଅଜ୍ଞାତ ରାଶିର ଘାତ ଅନୁଯାୟୀ ସେମାନେ ସଜ୍ଜିତ ହୋଇ ରହିଛନ୍ତି ସେମାନଙ୍କର କିଛି ପରିବର୍ତ୍ତନ ହୁଏ ନାହିଁ। ତ ଦେଖ ଏଠି କ'ଣ କେମିତି ହେଉଛି। ତ ମୋର କହିବା କଥା ହେଉଛି ଏଠି 2x² plus 5x², ତା ଅର୍ଥ ଏମିତି ତମେ ବୁଝିବ ଯେ ଏଠି ଏକ୍ସ ସ୍କୋୟାର ଦୁଇଟି ମିଶା ହେଇ ରହିଛି। ଆଉ ଟିକେ ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି ଦେଖ, ଯଦି ଏକ୍ସରେ ଏକ୍ସ ମିଶେ ତାହେଲେ ସେଇଟା 2x ହୁଏ, ବୁଝିଲା କି? ସେ ଯେଉଁ ଏକ୍ସ ଏକ୍ସ ଯେଉଁ ଦୁଇଟା ଏକ୍ସ ମିଶି 2x ହେଇଛି, ତ ସେ 2ଟା ତାର ବାମ ପଟରେ ଲେଖା ହୁଏ, 2 ଇଣ୍ଟୁ ଏକ୍ସ ହେଇକି ଲେଖା ହୁଏ, ବୁଝିଲା କି? ତ ଯଦି ଏକ୍ସରେ ଏକ୍ସ ଗୁଣା ହେଇଛି ତାହେଲେ ସେଇଟା ଏକ୍ସ ସ୍କୋୟାର ହୁଏ, ବୁଝିପାରିଲ ନା ନାହିଁ? ତ ଏଠି ମିଶାଇଲା ବେଳେ ଯେଉଁ ଦୁଇ ଆମେ ପାଉ ସେଇଟା ବାମ ପଟରେ ଲେଖୁ, ବା ସେଇଟା ହେଉଛି ତାର ଗୋଟେ ପ୍ରଡକ୍ଟ ବା ତାକୁ ଆମେ ଉତ୍ପାଦକ ବୋଲି କହିବା। ତ ଏଠି ଯେଉଁ ଏକ୍ସରେ ଏକ୍ସ ଗୁଣା ହେଇକି ଏକ୍ସ ସ୍କୋୟାର ହେଇଛି, ତ ଦୁଇ ହେଉଛି ତାର ଗୋଟେ ଘାତ, ବୁଝିଲେ କି? ତ ବର୍ତ୍ତମାନ ଆମର ଏଇ ଗୋଟେ କନସେପ୍ଟ ମାନେ ମନେ ରଖିବାର ଅଛି। ତ ଏଠିକି ଆସ, ଏଠି 2x² ଅର୍ଥ ହେଉଛି ଏକ୍ସ ସ୍କୋୟାର ଦୁଇଥର ମିଶା ହେଇଛି। ପିଲାମାନେ ବୁଝିପାରୁଛ କି ନାହିଁ? ପୁରା କ୍ଲିଅର ହବାର ଅଛି। 2x² ଅର୍ଥ ହେଉଛି ଏକ୍ସ ସ୍କୋୟାର ଦୁଇଥର ମିଶା ହେଇଛି। ତ ଏଠି ସେମିତି 5x² ଅର୍ଥ ହେଉଛି ସେମିତି ପାଞ୍ଚଟା ଏକ୍ସ ସ୍କୋୟାର ମିଶା ହେଇଛି। ତ ଆମେ ଯଦି ସମ୍ପୂର୍ଣ୍ଣ ଆଉ ପାଞ୍ଚଟା ଏକ୍ସ ସ୍କୋୟାର ମିଶେଇଦେବା, ବୁଝିଲା? ତ ଏତିକି ଯଦି ବର୍ତ୍ତମାନ ଆମେ ମିଶେଇ ଦଉଛେ ତାହେଲେ ଆମକୁ କେତେ ମିଳୁଛି ନା ସମୁଦାୟ ଆମେ ପାଇବା 7ଟା ଏକ୍ସ ସ୍କୋୟାର, ବୁଝିଲା କି? 7x²। ତ ବୁଝିପାରିଲେ ଏଥିରେ ଗୋଟେ କ୍ଲିୟର କନସେପ୍ଟ ବୁଝିପାରୁଛ? ଭଲସେ ଲକ୍ଷ୍ୟ କର ନା କିଛି ଅସୁବିଧା ହେଉଛି ଯଦି କୁହ। ତ ଏଠି ମୁଁ କହିବା କଥା ହେଲା 2x² ଅର୍ଥ ହେଉଛି ଦୁଇଟି ଏକ୍ସ ସ୍କୋୟାର। ଯଦି ଆମେ ତାକୁ ଏକ୍ସପାଣ୍ଡେଡ ଫର୍ମରେ ଲେଖିବା ବା ଖୋଲିଦେବା ତାହେଲେ 2x² କୁ ଆମେ x² plus x² ଲେଖିପାରିବା। ସେମିତି 5x² ଯଦି ଆମେ ଏକ୍ସପାଣ୍ଡ କରିବା ତାହେଲେ ଆମକୁ ମିଳିବ 5ଟା ଏକ୍ସ ସ୍କୋୟାରର ଆଡିସନ ବା ମିଶାଣ। ତ ଏମିତି ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା ତାହେଲେ ଆମକୁ ମିଳିଯିବ 7ଟା ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଏଇଠି ପରିବର୍ତ୍ତନ କ'ଣ ହେଲା ପିଲାମାନେ ଟିକେ ଲକ୍ଷ୍ୟ କର। ପରିବର୍ତ୍ତନ ଏହା ହେଲା ଯେ ଯେକୌଣସି ଅଜ୍ଞାତ ରାଶିମାନଙ୍କର ସମାହାର ଆମେ ଯେତେବେଳେ ବାହାର କରୁଛେ ସେତେବେଳେ ସେମାନଙ୍କର ଘାତରେ କିଛି ପରିବର୍ତ୍ତନ ହୁଏ। ଯେତେବେଳେ ଆମେ କୌଣସି ଅଜ୍ଞାତ ରାଶିମାନଙ୍କର ସଂଯୋଗ କରିଥାଉ ବା ମାନେ ବିୟୋଗ କରିଥାଉ ସେତେବେଳେ ସେମାନଙ୍କର ଘାତରେ କିଛି ପରିବର୍ତ୍ତନ ଆସେନି। ଘାତ ଯାହା ବି ଥାଏ ସେ ଘାତ ସେମ୍ ରୁହେ, କିନ୍ତୁ ଯଦି ପରିବର୍ତ୍ତନ ହୁଏ ତାହେଲେ ସାଂଖ୍ୟ ସହଗରେ ପରିବର୍ତ୍ତନ ହୁଏ ବା ସଂଖ୍ୟା ସହଗରେ ପରିବର୍ତ୍ତନ ହୁଏ। ତ ସଂଖ୍ୟା ସହଗ ଯଦି କ'ଣ ପିଲାମାନେ ବୁଝିନ ତାହେଲେ ପାର୍ଟ 1 ଭିଡ଼ିଓରେ ସଂଖ୍ୟା ସହଗ ଆଉ ତା ବ୍ୟତୀତ ଅନ୍ୟ ବହୁତ ସାରା ବି କ୍ଲିୟର କନସେପ୍ଟ ଦିଆଯାଇଛି, ସେଟାକୁ ମଧ୍ୟ ପଢ଼ିପାରିବ। ତ ଏଠି ସଂଖ୍ୟା ସହଗ ଅର୍ଥ ହେଉଛି ସେଥିସହିତ କ'ଣ ସବୁ ଗୁଣା ହେଇକି ରହିଛି। ତ ଏଠି ଗୁଣା ହେଇକି ରହିଛି ଦେଖ 2, ଅର୍ଥ ଦୁଇଟା ଏକ୍ସ ସ୍କୋୟାର, ସିମ୍ପଲି ପୁରା ମୁଣ୍ଡା ହିସାବରେ ବୁଝ। ତ ଏଠି 5x² ଅର୍ଥ ହେଉଛି ପାଞ୍ଚଟା ଏକ୍ସ ସ୍କୋୟାର। ତ ଆମେ ଯଦି ଦୁଇଟା ଏକ୍ସ ସ୍କୋୟାରକୁ ପାଞ୍ଚଟା ଏକ୍ସ ସ୍କୋୟାର ସହିତ ମିଶେଇଦେବା ତାହେଲେ ଆମକୁ ମିଳିବ 7ଟା ଏକ୍ସ ସ୍କୋୟାର। ଅର୍ଥାৎ ଆମେ ତାକୁ ତାର ରେଜଲ୍ଟକୁ ଆମେ ଲେଖିପାରିବା 7x², ବୁଝିଲା କି? ତ ମୁଁ ଏ ସବୁକୁ ଏମିତି ଏକ୍ସପାଣ୍ଡ କରିକି ଲେଖିବିନି, କଥା ହେଉଛି କ'ଣ ତୁମେ ବୁଝିବ ବୋଲି ମୁଁ ତାକୁ ଗୋଟିଏକୁ ଏକ୍ସପାଣ୍ଡ କରି ବୁଝେଇଦେଲି। ତାପରେ ଆମେ ଯାହା ବି ଲେଖିବା ସିଧା ସିଧା ମିଶେଇବା ଲେଖିବା, ବୁଝିଲା କି ନାହିଁ? ତ ଏବେ ଆମେ ଯିବା, ଏଠି ଅଛି 5x, ଏଠି ଅଛି 6x, ଅର୍ଥ ଇଏ ହେଉଛି ପାଞ୍ଚଟା ଏକ୍ସ, ଇଏ ହେଉଛି ଛଅଟା ଏକ୍ସ, ବୁଝିଲା? ତ ପାୱାରରେ କୌଣସି ପରିବର୍ତ୍ତନ ହେବନି। ମୁଁ ତୁମକୁ ପୂର୍ବରୁ କହିଛି କୌଣସି ଆଡିସନ ବା ସବଟ୍ରାକ୍ସନ ବା ମିଶାଣ ଫେଡ଼ାଣରେ ପାୱାରରେ କିଛି ପରିବର୍ତ୍ତନ ହୁଏ ନାହିଁ। ତ ଯଦି ପାୱାର ପରିବର୍ତ୍ତନ ହୁଏ ନାହିଁ ତ ଆମକୁ ପାୱାର ସେମ୍ ରଖିବାକୁ ପଡ଼ିବ, ଅର୍ଥ ଆର ପାୱାର 1 ଅଛି ତ 1 ରହିବ ସେମିତି। ଯଦି ବି କୋଉଟା ଆଡ୍ ହବ ସେଇଟା ହେଉଛି 5 ପ୍ଲସ୍ 6 ଅର୍ଥ 11x, ବୁଝିଲ? 11x। ତ ୟା କଥା ତ ସରିଗଲା। ଏବେ ଆମେ ଯିବା ଗୋଟେ ନୋନ୍ ନମ୍ବର ବା ଜଣା ନମ୍ବର ବା ଜଣା ସଂଖ୍ୟା ଗୋଟେ ଆମେ ଯିବା, ଯୋଉଟାକି ଆମେ ଜାଣିଛୁ ଏ ଗୋଟେ ରିଅଲ ନମ୍ବର ବା ଗୋଟେ ହୋଲ୍ ନମ୍ବର, ଯୋଉଟା ତମେ ପୂର୍ଣ୍ଣ ସଂଖ୍ୟା ବୋଲି କହୁଛୁ। ତ ଏଠି ପୂର୍ଣ୍ଣ ସଂଖ୍ୟାରେ ଗୋଟେ ଅଛି -3 ଆଉ ଗୋଟେ ଅଛି +4। ତ ଏହାର ମଧ୍ୟ ଗୋଟେ କାଲକୁଲେସନ ଆମକୁ କରିବାକୁ ପଡ଼ିବ। ତ ତୁମେ ମାନେ ସାଧାରଣତଃ ଷ୍ଟାଣ୍ଡାର୍ଡ 6ରେ 7ରେ ଏମାନଙ୍କର କାଲକୁଲେସନ କେମିତି ହୁଏ ତୁମେ ଜାଣିଛ। ତ ସେଥିସକାଶେ ମୁଁ ଡାଇରେକ୍ଟ କରିବି। ଆଉ ଟିକେ ମଧ୍ୟ କିଛି କିଛି ପିଲାମାନେ ମଧ୍ୟ ଅଛନ୍ତି, ଏଇପରିକା କାଲକୁଲେସନ ସେମାନଙ୍କର ସାଧାରଣତଃ ଭୁଲ ହୁଏ। ତ ତାକୁ ମୁଁ ଟିକେ ଏଇଠି ହାଲକା ସେ ବୁଝେଇ ଦେଉଛି, ସେଟା ବୁଝିନିଅ। ତ ଏଠି ସାଧାରଣତଃ ପିଲାମାନେ ଦେଖିନିଅ, ତ +4 ଆଉ -3, ତ ଆମକୁ ରେଜଲ୍ଟ ମିଳିବ +1। ବୁଝିଗଲା କି? ଯଦି ବି ପିଲାମାନେ କିଛି ଅସୁବିଧା ହେଉଛି ଏଇ ଯେଉଁ ଆଡ଼ିସନ୍ ବା ସବଟ୍ରାକ୍ସନ୍ କରିବାରେ, ତାହେଲେ ସେଥିରେ ମଧ୍ୟ ମୁଁ ଟିକେ ସମୟ ବର୍ତ୍ତମାନ ତୁମକୁ ବୁଝେଇଦେବି। ତାପରେ ସେଇଟା ଜାଣି ସାରିଲା ପରେ ଆମେ ଆଗକୁ ଆଗକୁ ମାଡ଼ିଯିବା, ବୁଝିଲା କି? ତ ଦେଖିବା। ତ ପିଲାମାନେ, ଏଇ କୋଶ୍ଚିନ୍ଟିର ଯେଉଁ ଆଡ଼ିସନ୍ କରିବାକୁ ଦିଆହେଇଥିଲା ବା ମିଶେଇବାକୁ ଦିଆହେଇଥିଲା ବା ଯୋଗ କରିବାକୁ ଦିଆହେଇଥିଲା, ତ ତାକୁ ଆମେ ଅଲରେଡ଼ି ଯୋଗ କରିସାରିଛେ ଆଉ ଆମ ପାଖରେ ରେଜଲ୍ଟ ଅଛି ଏତିକି, ବୁଝିଲା କି? ତ ଏଇଟା ଥିଲା ତାର କ୍ଲିୟର କନସେପ୍ଟ। ତ ଆମେ କେବଳ ବର୍ତ୍ତମାନ ଦେଖିବା ଏଇଟାକୁ ଗୋଟେ -3 ଆଉ +4। ତ ପିଲାମାନେ ସାଧାରଣତଃ ସାଇନ୍ରେ ଭୁଲ କରନ୍ତି ବା ଚିହ୍ନରେ ଭୁଲ କରନ୍ତି। ତ ଚିହ୍ନରେ ସେମାନେ କନଫ୍ୟୁଜନ ହେଇଯାଆନ୍ତି ଯେ କେଉଁ ସାଇନ୍ ପ୍ଲସ୍ ହେବ, କେଉଁ ସାଇନ୍ ମାଇନସ୍ ହେବ। ତ ସେଇଥିରେ ସେମାନେ ବହୁତ ସାରା କନଫ୍ୟୁଜନ କ୍ରିଏଟ୍ ହୁଏ। ତ ମୁଁ ଯେତେବେଳେ ଛୋଟ ଥିଲି, ମୋତେ ବି ସେଇଟା ସବୁ କ୍ରିଏଟ୍ ହେଉଥିଲା, ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ତ ବର୍ତ୍ତମାନ ସେଇ ସବୁ ଜିନିଷକୁ ମୁଁ ତୁମର ପୁରା କ୍ଲିୟର କରିଦେବି ଆଉ ତୁମମାନଙ୍କୁ ସେସବୁ କିଛି ଅସୁବିଧା ହେବନି। ତ ଦେଖିବା, ଯଦି ପିଲାମାନେ ତୁମମାନଙ୍କୁ ସାଇନ୍ ବା ଚିହ୍ନମାନଙ୍କୁ ମନେ ରଖିବା ପାଇଁ ଅସୁବିଧା ହେଉଛି, ତ ମୋ ସହିତ ମୁଁ ଯେଉଁ ଟ୍ରିକ୍ ଦେବି ସେ ଟ୍ରିକ୍ରେ ମନେ ରଖିବ, ଆରାମସେ ହେଇଯିବ, ବୁଝିଲା କି? ତ ଦେଖ, ତ ଯେତେବେଳେ ଆମେ ଛୋଟ ଥିଲୁ ଆମକୁ ସବୁ କୁହାହେଉଥିଲା। ତ ଏବେ ବର୍ତ୍ତମାନ ମୁଁ ପିଲାମାନେ ଏଠି ବକ୍ସଟା ମୁଁ ଅଲରେଡ଼ି ତିଆରି କରିସାରିଛି, ସେଥିରେ ମଧ୍ୟ ଚିହ୍ନ ଗୁଡ଼ାକୁ ସବୁ ଲେଖିଦେଇ ସାରିଛି, ତ ସେମାନଙ୍କ ଭିତରେ ଥିବା ରିଲେସନକୁ ଲେଖିଦେଇ ସାରିଛି। ତ ଗୋଟେ ମଜା କଥା କହୁଛି ଶୁଣ। ତ ଯେତେବେଳେ ଆମେ ଛୋଟ ଥିଲୁ, ତ ଆମ ଟିଚର ଯେତେବେଳେ ପଢ଼ଉଥିଲେ, ତ ଏଇ ସାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ଆମକୁ ସେ ଘୋଷିବାକୁ ଦେଇଥିଲେ। ଆମେ ବହୁତ ସାରା ପିଲା ସମସ୍ତେ ଘୋଷିଲୁ, କିନ୍ତୁ ଖାଲି ଏମିତି ଘୋଷିବାକୁ ପଡ଼େ plus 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 minus minus plus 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 or minus plus plus, ଏମିତି ହେଇ ଆମେ ପୁରା କନଫ୍ୟୁଜନ ହେଇଯାଉ। ତ ଯେତେବେଳେ ପଚାରନ୍ତି ଆମେ ବି ଭୁଲ ଭାଲ ଆନ୍ସର ଦେଉ, ମାଡ଼ ବି ଖାଉ। ତ ବର୍ତ୍ତମାନ ମୁଁ ତୁମକୁ ସେମିତି ପଢ଼େଇବିନି, ଗୋଟେ ଟ୍ରିକ୍ ଦେବି, ଆକୁ ସବୁ ମନେ ରଖିବାକୁ ଚେଷ୍ଟା କରିବ, ବହୁତ ଇଜି। ଦେଖ କେମିତି, ଯେମିତିକି ଯେତେବେଳେ ଦୁଇଟା ସାଇନ୍ ଏକା ଥିବ, ବୁଝିହେଲା? ସିମ୍ପଲ ସବାତ, ଦୁଇଟା ସାଇନ୍ ଯେତେବେଳେ ଏକା ଥିବ ବା ଦୁଇଟା ଚିହ୍ନ ଯେତେବେଳେ ଏକା ଥିବ, ସେତେବେଳେ ଜାଣିବ ସେଇଟାକୁ ଯଦି ଆମେ ସେ ଦୁଇଟା ଚିହ୍ନକୁ ଗୁଣିବା କିମ୍ବା ହରିବା, ତାହେଲେ ଆମକୁ ପ୍ଲସ୍ ସାଇନ୍ ହିଁ ମିଳିବ। ଏଇଟା ମନେ ହେଲା ନା ନାହିଁ? ତ ଏଠି ଦେଖ, ଏଠି ଦୁଇଟା ସାଇନ୍ ଅର୍ଥ ପ୍ଲସ୍ ପ୍ଲସ୍, ତ ପ୍ଲସ୍ ହିଁ ହବ ଯଦି ତାକୁ ଗୁଣିବା କିମ୍ବା ହରିବା। ସେମିତି ମାଇନସ୍ ଦୁଇଟାକୁ ଯଦି ଆମେ ଗୁଣିବା କିମ୍ବା ହରିବା, ତାହେଲେ ସିଏ ମଧ୍ୟ ପ୍ଲସ୍ ହବ, ବୁଝିଲା କି? କାହିଁକିନା ମୁଁ ଏବେ ତୁମକୁ କହିଲି ଦୁଇଟା ସାଇନ୍ ଏକା ଥିଲେ ପ୍ଲସ୍, ଆଉ ଯଦି ଦୁଇଟା ସାଇନ୍ ଡିଫରେଣ୍ଟ ଥିବ ତାହେଲେ ତାର ରେଜଲ୍ଟ ହବ ମାଇନସ୍, ବୁଝିଲା କି ନାହିଁ? ତ ଏଠି ମଧ୍ୟ ସେୟା ମାଇନସ୍ ପ୍ଲସ୍ ମାଇନସ୍। ତ ଏଇଟା ସିମ୍ପଲ କଥା। ଯଦି ଦୁଇଟି ସାଇନ୍ ଏକା ଅଛି, ସେମାନେ ଗୁଣା ହେଇଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ତାର ରେଜଲ୍ଟ ପଜିଟିଭ ଆସିବ ବା ପ୍ଲସ୍ ଆସିବ। ଆଉ ଯଦି ଦୁଇଟି ସାଇନ୍ ଅଲଗା ଅଲଗା ଅଛନ୍ତି, ତାହେଲେ ତୁମେ ଜାଣିବ ତାର ରେଜଲ୍ଟ ମାଇନସ୍ ଆସିବ। ତ ଏତିକି ତୁମର ମନେ ରଖିବାର ଅଛି, ବାକି ଆଉ ସବୁ ଯାହା ରହିଲା ସେଇଟା ମୁଁ କରିଦେବି। ତ ଆସ ଦେଖିବା। ତ ପିଲାମାନେ, ତ ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ ସମ୍ୟକ ସୂଚନା ଟିକେ ଦେଇଦେବି, ଯେଉଁଟାକି ଛୋଟିଆ ଛୋଟିଆ କେତେଟା କାଲକୁଲେସନ୍ ଆମେ କରିବା, ଯେଉଁଟାକି ପିଲାମାନଙ୍କର ସାଧାରଣତଃ ଭୁଲ ହୁଏ। ତ ସେଇଟାକୁ ଆମେ କରିସାରିବା, ତାପରେ ଇଜିଲି ସବୁ କିଛି ହେଇପାରିବ। ଦେଖ, ତ ମନେକର ମୁଁ ଏଠି କହିବି ପିଲାମାନେ -5 ପ୍ଲସ୍ 7, ତ ଆର ରେଜଲ୍ଟଟା କେତେ ହେବ? ସାଧାରଣତଃ ପିଲାମାନେ ତୁମେ ସମସ୍ତେ ଜାଣିଥିବ, ଆଉ କିଛି ପିଲା ବି ଅଛନ୍ତି ସେମାନେ ଜାଣିନଥାଇ ପାରନ୍ତି। ତ ସେଇମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏଇଟା ମୁଁ କହୁଛି, ଆଉ ଜାଣିଛନ୍ତି ଯେ ତାଙ୍କ ପାଇଁ ଗୋଟେ ଗ୍ରେଟ୍ ଥମ୍ସ ଅପ୍। ତ ବର୍ତ୍ତମାନ ଏଇଠି ଦେଖ, ଏଇଠି ଗୋଟେ ସାଇନ୍ ଅଛି, ଦୁଇଟି ପଦ ଅଛି। ଏଠି କେତୋଟି ଅଛି ପଦ? ଦୁଇଟି ପଦ। କାହିଁକିନା ମୁଁ କହିଛି ଗୋଟେ ଗୋଟେ ପଦର ସମସ୍ତଙ୍କର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ସାଇନ୍ ଅଛି, ବୁଝିଲେ? ତ ଏଠି ଯୋଉ -5 ଲେଖା ହେଇଛି ଇଏ ଗୋଟେ ପଦ, ତ ଏଠି ଯୋଉ +7 ଲେଖା ହେଇଛି ସିଏ ମଧ୍ୟ ଗୋଟେ ପଦ। ତ ଏଠି ମୁଁ ଯଦି କହିବି ଏମାନଙ୍କ ଭିତରେ ଯଦି ମାନେ ଯୋଗ କରାଯାଏ ବା ବିୟୋଗ କରାଯାଏ ତାହେଲେ ରେଜଲ୍ଟ କେତେ ଆସିବ? ଭଲସେ ମନେ ରଖ, ଏଇଟା ଗୋଟେ ଗୁଣନ ନୁହେଁ ବା ଏଠି କୌଣସି ଗୁଣନ କିମ୍ବା ହରଣର ସଂକେତ ନାହିଁ। ତ ଏଇଟା ଗୋଟେ ମିଶାଣ ଫେଡ଼ାଣ ହବାର ଅଛି, ବୁଝିଲା?
ତ ଏଇ ଯେଉଁ ମିଶାଣ ଫେଡ଼ାଣ ହୁଏ, ସାଧାରଣତଃ ପିଲାମାନେ ବହୁତ ସାରା କନଫ୍ୟୁଜନ ହୁଅନ୍ତି, ଗୁଣନ ବେଳେ ଗୋଟେ ଭୁଲ କରନ୍ତି ଆଉ ମିଶାଣ ଫେଡ଼ାଣ ବେଳେ ମଧ୍ୟ ଗୋଟେ ଭୁଲ କରନ୍ତି। ତ ଏଇଠି ଭଲସେ ଲକ୍ଷ୍ୟ କର। ତ ଏଠି ଯଦି ମୁଁ କହିବି, ଯେତେବେଳେ ଦେଖିବ ଗୁଣନ ନାହିଁ କିମ୍ବା ହରଣ ନାହିଁ, ବାସ୍ ଆମକୁ ମିଶାଣ ଫେଡ଼ାଣ କରିବାର ଅଛି, ସେତେବେଳେ ଗୋଟିଏ କଥା ମୁଁ କହିବି, ସେଇଟା ମନେ ରଖିବ। ଆଉ ଯେତେବେଳେ ଗୁଣନ ହରଣ ହେବ, ସେତେବେଳେ ଆଉ ଗୋଟିଏ କଥା ମନେ ରଖିବ। ତ ତମକୁ ଦୁଇଟା କଥା ମନେ ରଖିବାକୁ ପଡ଼ିବ। ତ ଏଠି ଯେହେତୁ ମିଶାଣ ଫେଡ଼ାଣ କରିବାର ଆମକୁ ଅଛି, ତ ସିମ୍ପଲି ଆମେ କ'ଣ କରିବା ନା ବଡ଼ ସଂଖ୍ୟା ତା ଭିତରୁ କିଏ ଦେଖିବା। ତ ଏଠି 5 ଅଛି, ଏଟା 7 ଅଛି, ଇଜିଲି 7 is ବଡ଼। ତ ଯଦି 7 ବଡ଼ ବା 7 ବଡ଼, ତା ଚିହ୍ନଟାକୁ ଆଗେ ତମେ ଥୋଇଦେବ। ଭଲସେ ପିଲାମାନେ ମନେ ରଖ, ଯଦି 7 ବଡ଼ ହେଲା, ତାରି ଚିହ୍ନଟାକୁ ଆଗେ ରଖିଦେବ, ବୁଝିହେଲା? ତ ଇଏ ଥିଲା ଗୋଟେ ଷ୍ଟେପ୍। ଆଉ ଗୋଟେ କ'ଣ ନା ଏମାନଙ୍କ ଭିତରେ ଯୋଉ 2 ଜଣ ଅଛନ୍ତି, ସେମାନେ 2 ଜଣଙ୍କର ଡିଫରେଣ୍ଟ ସାଇନ୍ ଅଛି ନା ସେମ୍ ସାଇନ୍ ଅଛି? ଅର୍ଥ ସେମାନଙ୍କର ଅଲଗା ଅଲଗା ସାଇନ୍ ଅଛି ବା ଚିହ୍ନ ଅଛି ନା ଏକା ଚିହ୍ନ ଅଛି? ତ ଆମେ ଯଦି ଦେଖିବା, ଆମେ ଭଲସେ ଜାଣିପାରିବା ଯେ 5ର ମାଇନସ୍ ସାଇନ୍ ଥିଲାବେଳେ 7ର ପ୍ଲସ୍ ସାଇନ୍ ଅଛି। ତ ଯଦି ଦୁଇଟା ସାଇନ୍ ଅଲଗା ଅଲଗା ଅଛି, ତାହେଲେ ଆମେ ଜାଣିବା ଏଇଟା ଗୋଟେ ସବଟ୍ରାକ୍ସନ ବା ଫେଡ଼ାଣର ସଂକେତ, ବୁଝିହେଲା? ଆଉ ଯଦି ଦୁଇଟା ସାଇନ୍ ଏକା ଥାନ୍ତା, ତାହେଲେ ଆମକୁ ଏଇ ଗୋଟେ ଯୋଗ କରିବାର ସଂକେତ ମିଳିଥାନ୍ତା। ତ ବର୍ତ୍ତମାନ ଯେହେତୁ ଦୁଇଟା ସାଇନ୍ ଅଲଗା ଅଲଗା ଅଛି, ତ ଆମେ ଭଲସେ ବୁଝିଯିବା ଏଇଟା ହେଉଛି କ'ଣ, ଏଇଟା ହେଉଛି ଗୋଟେ ଫେଡ଼ାଣ। ତ ସିମ୍ପଲି ବଡ଼ରୁ ସାନ ଫେଡ଼ିଦେବ, ଲେଖିଦେବ। କେମିତି? 7 5 ଗଲା, ରହିଲା 2। ତ ଯୋଉ ରେଜଲ୍ଟଟା ଏଠି ଆମେ ପାଇଲେ +5, ସରି, +7 ଆଉ -5ରୁ, ତାହା ହେଉଛି +2, ବୁଝିହେଲା? ତ ଆମେ ଆଉ ଦୁଇ ତିନୋଟି କରିବା, ଯୋଉଟାକି ପିଲାମାନଙ୍କର ପୁରା ଏକ୍ସରସାଇଜ ହେଇଯିବ। ଆଉ ଯେଉଁମାନଙ୍କର ପିଲାମାନେ ହେଇଯାଇଛି, ତ ସେମାନେ ବି ଟିକେ କାଇଣ୍ଡଲି ୱେଟ୍ କର, ତୁମମାନଙ୍କ ପାଇଁ ପାଠ ଆଗକୁ ଅଛି। ତ କ୍ଲିଅର କନସେପ୍ଟ କିଛି କିଛି ପିଲାମାନଙ୍କର ରହିଯାଇଥାଇପାରେ, ସେମାନଙ୍କର ଆମେ ଟିକେ ଆଲୋଚନା କରିଦେବା, ଯାହାଫଳରେ କି ସେମାନେ ତୁମ ସହିତ ଆଟାଚମେଣ୍ଟ ହେଇ ତୁମ ସହିତ ଗୋଟିଏ ରେସ୍ରେ ଯାଇପାରିବେ, ବୁଝିଲା କି? ତ ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ନେବା, ମନେକର 7 -2। ତ ଏଠି ସେମିତି ସିମ୍ପଲି କ'ଣ କରିବାର ଅଛି? ଇଏ ତ ଗୁଣ ନୁହେଁ କି ହରଣ ନୁହେଁ। ତ ସିମ୍ପଲି ମୁଁ କ'ଣ କହିଲି, ଏଠି ଦୁଇଟି ପଦ ଅଛି, ଗୋଟେ ହେଉଛି -7 ଆଉ ଗୋଟେ ହେଉଛି -2। ତ ଏଠି କ'ଣ କରିବା ନା ସିମ୍ପଲି ବଡ଼ ସଂଖ୍ୟାର ଚିହ୍ନଟାକୁ ଆଗେ ଆମେ ଥୋଇଦେବା। ବଡ଼ ସଂଖ୍ୟାର ଚିହ୍ନଟା କ'ଣ ରହିଛି? ମାଇନସ୍ ରହିଛି। ତ ମାଇନସ୍ ଆଗେ ଥୋଇଦେଲ। ତାପରେ କ'ଣ କରିବ ନା ଦୁଇଟା ଯେଉଁ ଅଲଗା ଅଲଗା ପଦ ଦୁଇଟା ଦିଆହେଇଛି, ଯେମିତି ଗୋଟେ ହେଉଛି -7 ଆଉ ଗୋଟେ ହେଉଛି -2। ତ ଏଠି ଆମର ଯେଉଁ ଦୁଇଟା ପଦ ଦିଆହେଇଛି, ସେ ଦୁଇଟା ପଦର ସାଇନ୍ ଏକା ଅଛି ବା ଚିହ୍ନ ଏକା ଅଛି। ଚିହ୍ନଟା କ'ଣ ଅଛି? ଦୁଇ ଜଣଙ୍କର ଯାହା ବି ଥାଉ, ସେ ପ୍ଲସ୍ ଥାଇପାରେ, ମାଇନସ୍ ଥାଇପାରେ। ମୁଁ ତୁମକୁ କହିଛି, ଯଦି ଦୁଇଟା ସାଇନ୍ ଏକା ଅଛି ମାନେ ସେଇଟା ହେଉଛି ମିଶାଣର ସଂକେତ ବା ମିଶେଇବାର ସଂକେତ, ଆଉ ଯଦି ଦୁଇଟା ସାଇନ୍ ଅଲଗା ଅଛି ତାହେଲେ ସେଇଟା ଫେଡ଼ିବାର ସଂକେତ। ତ ଏଠି ଯେହେତୁ ଦୁଇଟା ସାଇନ୍ ଏକା ଅଛି, ତ ଏଇଟା ହେଉଛି ଗୋଟେ ମିଶେଇବାର ସଂକେତ। ତ ମିଶେଇବାର ସଂକେତ ଅର୍ଥ ନୁହେଁ ଯେ ମିଶାଣ ଚିହ୍ନ ରହିବ, ଏଇଟା ଭଲସେ କ୍ଲିୟର ହବ, ବୁଝିଲା କି? ଏଇଟା ମିଶେଇବା କାର୍ଯ୍ୟ, ଅର୍ଥ 7ରେ 2 ମିଶିବ, କିନ୍ତୁ ଚିହ୍ନଟା ଏଠି ତୁମେ ପ୍ଲସ୍ ଦେଇପାରିବ ନାହିଁ। ଏଇଟା ଟିକେ ଟିକେ ପିଲାମାନେ କନଫ୍ୟୁଜନ ହେଇଯାଆନ୍ତି, ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଥୋଇ ଦିଅନ୍ତି, ଏଇଟା ପୁରା ଭୁଲ, ବୁଝିଲା? ତ ଏଠି କ'ଣ କରିବ? ଦୁଇଟାକୁ ମିଶେଇବ, ଲେଖିବ, ସରି, ଦୁଇଟାକୁ ମିଶେଇକି ଲେଖିବ, କିନ୍ତୁ ଚିହ୍ନଟା ରହିବ ବଡ଼ ସଂଖ୍ୟାର। ଏତିକି ଜାଣିଲେ ପୁରା ହେଇଯିବ। ତ ଦୁଇଟା ମିଶେଇବାର ଅଛି, କିନ୍ତୁ ଚିହ୍ନ ରହିବ ପ୍ଲସ୍ର, ସରି, ବଡ଼ର ଚିହ୍ନଟା ରହିବ, ବୁଝିପାରିଲ ତ? ଦୁଇଟାକୁ ମିଶେଇବାର ଅଛି, ଦୁଇଟାକୁ ମିଶେଇବ, କିନ୍ତୁ ଚିହ୍ନ ରହିବ ବଡ଼ ସଂଖ୍ୟାର। ବାସ୍ ଏତିକି ହେଲା କ୍ଲିୟର କନସେପ୍ଟ। ତ ଆଉ ଗୋଟେ ନେଇଯିବା, ଯୋଉଟାକି ବୁଝିବାକୁ ସହଜ ହେବ। ତ ଯଦି ଏମିତି କିଛି ଏକ୍ସପ୍ରେସନ ଦେଇଛି ପିଲାମାନେ, କେମିତି କରିବ? ତ ସାଧାରଣତଃ ଏମିତି ଦେଲାବେଳେ ତୁମକୁ ଯେକୌଣସି ପ୍ରକାର କରିପାରିବ, କିନ୍ତୁ ଗୋଟେ ପ୍ରକାର ଦେଖ ସୁବିଧା ହେବ କ'ଣ ନା ଯେତେକ ପ୍ଲସ୍ ଆଇଟମ୍ ଥିବେ ସେମାନଙ୍କୁ ମିଶେଇ ଦେଇ ପ୍ଲସ୍ ସାଇନ୍ ଦେଇଦେବ, ଆଉ ଯେତେକ ମାଇନସ୍ ଆଇଟମ୍ ଥିବେ ତାକୁ ସବୁ ମିଶେଇ ମାଇନସ୍ ସାଇନ୍ ଦେଇଦେବ, ବୁଝିଲା କି? ଯାହାଦ୍ୱାରା କ'ଣ ହବ ନା ଯେତେ ବଡ଼ ବି ଏକ୍ସପ୍ରେସନ ଥାଉ, ତମେ ଦୁଇଟି ମାତ୍ର ମାନେ କ'ଣ ତାର ପଦ ପାଇବ, ବୁଝିଲା? ତ ଯେକୌଣସି ଏକ୍ସପ୍ରେସନ ହଉ, ଦୁଇଟି ପଦ ଯଦି ପାଇବ, ସେଟା ସୁବିଧା ହବ ଆମ ପାଇଁ। ତ ଏଠି ଆମେ ପ୍ଲସ୍ କିଏ କିଏ ଅଛନ୍ତି? +7 ଅଛି ଆଉ +8 ଅଛି। ଏ ଦୁଇଟିକୁ ଆମେ ଯଦି ମିଶେଇଦେବା, ତାହେଲେ ଆମର 15 ବାହାରିବ। 15 ହେଲେ ସେଇଟାକୁ ଆମେ ପ୍ଲସ୍ ସାଇନ୍ ଦେଇ ଲେଖିବା ଯେ +15। ବୁଝିହେଲା ନା ନାଇଁ ମତେ କୁହ। ତ ଏଠି ଆମେ ଏବେ ମାଇନସ୍ ଦୁଇଟା ଯେଉଁ ଅଛି, -6 ଆଉ -9, ସେ ଦୁଇଟାକୁ ମଧ୍ୟ ମିଶେଇଦେବା, କିନ୍ତୁ ମାଇନସ୍ ଦେଇ ଲେଖିବା, ବୁଝିହେଲା? ତ ତାକୁ ଆମେ ଲେଖିବା -15, ନଛ 15। ତ ବର୍ତ୍ତମାନ ଏଠି ଦେଖ, +15 -15, ଅର୍ଥ 15ଟା ଜିନିଷ ଥିଲା, 15ଟା ଜିନିଷ ସେଠାରୁ ପଳେଇଲା, ଆଉ କେତେ ରହିବ? ଜମା ନାହିଁ, 0। ତ +15 ଆଉ -15 cancel, that means the result is 0। ବୁଝିଲା ନା ନାହିଁ? ତ ଏଇଟା ଥିଲା ତାର କ୍ଲିୟର କନସେପ୍ଟ। ଆଉ ଯଦି ପିଲାମାନେ ଆହୁରି ବି ବଡ଼ ବଡ଼ ଥିବ, ତାହେଲେ ତାକୁ ମଧ୍ୟ ସେଇପରିକା କରିବ, କିଛି ଅଲଗା ଜିନିଷ ନାହିଁ। ଗୋଟେ କରିକି ବି ଦେଖେଇ ଦେଉଛି ତୁମମାନଙ୍କୁ। ତ ପିଲାମାନେ, ତୁମେ ଯେମିତି ଦେଖିପାରୁଛ, ଏଇଟା ଗୋଟେ ବଡ଼ ଏକ୍ସପ୍ରେସନ ଦିଆହେଇଛି। ଏଥିରେ କେବଳ ଆମକୁ ମିଶାଣ ଫେଡ଼ାଣ କରିବାର ଅଛି, କୌଣସି ଗୁଣନ କିମ୍ବା ହରଣ ନାହିଁ। ବୁଝିଲା ନା ନାହିଁ? ତ ଆକୁ ଆମେ କେମିତି ସମାଧାନ କରିବା? ତ ଯେମିତି ଆମେ ପୂର୍ବରୁ ଗୋଟେ କଲେ, ଯେଉଁ ଗୋଟେ ଏକ୍ସପ୍ରେସନଟା କରିଥିଲେ, ତ ପୁରା ସେଇପରିକା ହେବ, କିଛି ଅଲଗା ନୁହେଁ। ଯେତେକ ପ୍ଲସ୍ ଅଛି ତାକୁ ସବୁ ମିଶେଇଦେବା, ଆଉ ଯେତେକ ମାଇନସ୍ ଅଛି ତାକୁ ସବୁ ମିଶେଇଦେବା। ତ ଯେତେବେଳେ ପ୍ଲସ୍ ମିଶିବ ସେଥିରେ ଚିହ୍ନ ରହିବ ପ୍ଲସ୍, ଆଉ ଯେତେବେଳେ ମାଇନସ୍ ମିଶିବ ସେଥିରେ ଚିହ୍ନ ରହିବ ମାଇନସ୍ ଚିହ୍ନ। ବୁଝିଲା? ସେ ତା ଦ୍ୱାରା କ'ଣ ହେବ ନା ଦୁଇଟା ଆମକୁ ପଦ ଏକାଥରକେ ମିଳିଯିବ। ଆଉ ଯଦି ପିଲାମାନେ ତୁମେ ୟାକୁ ସେପାରେଟଲି ବା ପାର୍ଟ ୱାଇଜ୍ କରିକି ଚାଲିବ, ତାହେଲେ ସେ ମଧ୍ୟ ହେଇପାରିବ। ତ ଦୁଇଟା ୱେରେ ମୁଁ ତୁମକୁ ଦେଖେଇଦେବି। ତ ପ୍ରଥମେ ଆମେ ଇଜିଏଷ୍ଟ we କରିବା, ସେଇଟା ହେଉଛି ସବୁ ପଜିଟିଭ ମିଶେଇବା, ସବୁ ନେଗେଟିଭ ମିଶେଇବା। ତ ଯଦି ସବୁ ପଜିଟିଭ ମିଶେଇବା, ଏଠି ଗୋଟେ ପଜିଟିଭ ଅଛି +3, ଏଠି ଗୋଟେ ପଜିଟିଭ ଅଛି, ଏଠି ଗୋଟେ ପଜିଟିଭ ଅଛି। ତ ଏମିତି ଏଇ ଏକ୍ସପ୍ରେସନରେ ଚାରିଟା ପଜିଟିଭ ଅଛି। ମନେ ରଖିଥିବ, ଚିହ୍ନଟା ସବୁବେଳେ ବାମ ପଟରେ ରୁହେ, ଇଏ ଚିହ୍ନ ୟାର ନୁହେଁ, ବୁଝିଲା? ତ ଦୁଇରେ ଯେଉଁ ଚିହ୍ନ ସେଇଟା ହେଉଛି ପ୍ଲସ୍ ଚିହ୍ନ। ତ ଏଇଟା ହେଉଛି ଏ ଚିହ୍ନଟା ପୁରା ସମ୍ପୂର୍ଣ୍ଣ ଭାବରେ ଦୁଇ, ଏ ଆଉ କାହାର ନୁହଁ, ବୁଝିଲା? ତ ଏଠି ଆମେ ଏଇ ତିନିଟାକୁ ମିଶେଇଦେବା, କେତେ ହେଇଗଲା? 3 4 2 6, ତ +6 ଲେଖିବା, ବୁଝିଲା? ଇଏ ଗୋଟେ we ଗଲା। ତାପରେ ଆଉ ଗୋଟେ ସେକେଣ୍ଡ ଟର୍ମରେ ଆମେ ଯେତେକ ମାଇନସ୍ ଅଛନ୍ତି ସମସ୍ତ ନେବା। ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ଆଉ ଏଠି ଗୋଟେ ମାଇନସ୍। ତ ସବୁ ମାଇନସ୍ ଲେଖିପାରିଲ। ଏଠି ଦେଖ, 6 8 6 14, 14 6 20, 20 1 21, 21 6 27। ତ ଏଠି ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳିଲା -27, -27। ତ ପିଲାମାନେ ତୁମେ ଟିକେ ଭଲସେ ଦେଖ, ଠିକ ହେଲା ତ ମିଶାଣ? 6 8 14, 14 6 20, 21, 21 6 27, ଠିକ ଅଛି, ବୁଝିଲା? ତ ଏମିତି ଆଗେ ଲେଖି ସାରିଲା ପରେ ତ ତୁମକୁ ମୁଁ ଯେମିତି କହିଛି, ଦୁଇଟି ପଦ ଯେତେବେଳେ ହେଇଯିବ ଆଉ ସେମାନେ ଗୁଣନ ଆଉ କିମ୍ବା ହରଣ ନଥିବେ, ତ ଆମେ ଜାଣିବା ସେମାନେ ମିଶାଣ କିମ୍ବା ଫେଡ଼ାଣ ହେବେ। ତ ଏଥିରୁ ଜଣା ପଡ଼ିଯାଉଛି ଯେହେତୁ ଅଲଗା ଅଲଗା ସାଇନ୍ ଅଛି, ତ ଇଏ ଫେଡ଼ାଣ ହବ ବୋଲି ସିଓର, ବୁଝିଗଲା? କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହବ ବୋଲି ଫେଡ଼ାଣ ଚିହ୍ନ ଦିଆହବନି, ବୁଝିଗଲା? ଏଇଟା ସାଧାରଣତଃ ପିଲାମାନେ କନଫ୍ୟୁଜନ ରୁହନ୍ତି। ତ ଏଠି ଆମେ କ'ଣ କରିବା, ବଡ଼ ସଂଖ୍ୟା ଯେହେତୁ 27, ତାର ଚିହ୍ନଟାକୁ ଆଗେ ମାଇନସ୍ ଦେଇଦେବା, ବୁଝିଲା? ତାପରେ ଦେଖିବା ଇଏ ପଦର ମାଇନସ୍ ଚିହ୍ନ ଅଛି ଆଉ ଇଏ ପଦର ପ୍ଲସ୍ ଚିହ୍ନ ଅଛି, ତାମାନେ ଅପୋଜିଟ୍ ସାଇନ୍ ଅଛି। ତ ଯଦି ଅପୋଜିଟ୍ ସାଇନ୍ ଅଛି ଆମେ ଦୁଇଟାକୁ କ'ଣ କରିବା, ଫେଡ଼ିଦେବା। ଫେଡ଼ିଲେ ଆମକୁ କେତେ ମିଳିଲା? ତ -21 is the actual answer, ବୁଝିଲା କି? ତ ଏଥିରେ କ୍ଲିୟର କନସେପ୍ଟ ପିଲାମାନେ ପାଇଲ। ତ ଏବେ ମୁଁ ଭାବୁଛି ପିଲାମାନେ ତୁମେମାନେ ସବୁ ବୁଝିପାରିଲ କେମିତି ଆମକୁ ମିଶାଣ ଫେଡ଼ାଣ କରିବାକୁ ପଡ଼ିବ। ଆଉ ଯେଉଁ ପଦ ଗୁଡ଼ାକ ସବୁ ଆସିବ ଆଗକୁ ତାଙ୍କର ବି ମିଶାଣ ଫେଡ଼ାଣ ପୁରା ଏକ୍ଜାକ୍ଟଲି ଏଇଭଳିଆ ହେବ। ତ ଟିକେ ଏଇଟାକୁ ମନେ ରଖିଥିବ, କାମ ଲାଗିବ। ତ ଦେଖିବା ଆଗକୁ ଯିବା। ତ ପିଲାମାନେ ଏବେ ଦେଖ, ଏ ଦୁଇଟା ହେଉଛି ଏକ୍ସପ୍ରେସନ। ତ ଏ ଦୁଇଟାକୁ ଆମକୁ ମିଶେଇବାକୁ ପଡ଼ିବ ପ୍ରଥମେ। ତ ଯଦି ମିଶେଇବା ତାହେଲେ ଗୋଟେ କଥା ମନେ ରଖିଥାଅ, ମିଶେଇଲା ବେଳେ କୌଣସି କାହାର ବି ଚିହ୍ନ ପରିବର୍ତ୍ତନ ହୁଏ ନାହିଁ। ସମସ୍ତେ ଯାହାର ଯାହା ବି ଚିହ୍ନ ସବୁ ରହିଛି, ଅର୍ଥ ଯେଉଁ ପଦମାନଙ୍କର ଚିହ୍ନ ଯାହା ବି ରହିଛି, ମିଶେଇଲା ବେଳେ ସେ ପଦମାନଙ୍କର ଚିହ୍ନ ସେୟା ହିଁ ରହିବ, କିଛି ବି ପରିବର୍ତ୍ତନ ହେବ ନାହିଁ। ଏଇଟା ଭଲସେ ବୁଝିବ। ଦେଖ, ଏଠି ମୁଁ ଯେକୌଣସି ପଦ ସବୁ ଅଛି ସେମାନଙ୍କୁ ସିଧାସଳଖ ସେମାନଙ୍କର ଚିହ୍ନ ସହିତ ଲେଖିଦେବି, ଆଉ କିଛି ବି ମୋତେ ପରିବର୍ତ୍ତନ କରିବାର ନାହିଁ, ବୁଝିଲ ନା ନାହିଁ? କାରଣ ପ୍ଲସ୍ କଲାବେଳେ ଅର୍ଥ ଯୋଗ କଲାବେଳେ କାହାର ଚିହ୍ନ ବି କିଛି ବଦଳିବ ନାହିଁ। ତ ଦେଖିବା, ତାକୁ ମୁଁ ଲେଖିଲି 5y square plus 3y minus 1, ଯେମିତିକି ସମସ୍ତଙ୍କର ଯାହା ଯାହା ଚିହ୍ନ ଥିଲା ମୁଁ ଦେଇଦେଉଛି। ତ ୟାର ମଧ୍ୟ ଚିହ୍ନ ଥିଲା 6y square minus 4y minus 2, ବୁଝିଲା? ତ ଆମେ ବର୍ତ୍ତମାନ ଏ ଏକ୍ସପ୍ରେସନଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଲେ, ଏବେ ଆମେ ତାକୁ କାଲକୁଲେସନ କରିବା, ଅର୍ଥ ମିଶାଣ ଫେଡ଼ାଣ କରିବା। ତାହେଲେ ଦେଖ, ତ ଆମେ ପ୍ରଥମେ ଏସବୁ ମୁଁ କହିଥିଲି ତ ପୂର୍ବରୁ, ଯେମିତି ମୁଁ ତ କାଲକୁଲେସନ କରେଇ ଦେଇଛି କେମିତି ହବ, ପ୍ଲସ୍ ମାଇନସ୍ ମାନଙ୍କର ରିଲେସନ କେମିତି ଥିଲା ତାକୁ ଥରେ ବୁଝେଇ ଦେଇଛି। ତ ଏବେ ଆମେ ୟାକୁ ସଦୃଶ ପଦମାନଙ୍କୁ ଏକାଠି କରିବା, କାରଣ ମୁଁ ତୁମକୁ କହିଥିଲି ଯେ କେବଳ ସଦୃଶ ପଦମାନଙ୍କର ହିଁ ମିଶାଣ ଫେଡ଼ାଣ ହେଇପାରିବ, କିନ୍ତୁ ଯଦି ଅସଦୃଶ ପଦ ଥିବେ ସେମାନଙ୍କର ମିଶାଣ ଫେଡ଼ାଣ ହେଇପାରିବ ନାହିଁ। ଏଥର ବୁଝିପାରିଲ? ତ ଆଗ ପ୍ରଥମେ ଆମକୁ ସଦୃଶ ପଦକୁ ପାଖାପାଖି ଏକାଠି କରିବା, ବୁଝିଲା? ତ ତୁମେ ଯେତେବେଳେ ବଡ଼ ହେଇଯିବ ସେତେବେଳେ ତୁମେ ଏକାଠି ନ କଲେ ମଧ୍ୟ ସେମିତି ମୌଖିକ ଭାବରେ ତୁମ ନିଜ ମାନେ ବୁଦ୍ଧିରେ ବି ତାକୁ କାଲକୁଲେସନ କରିକି ବି ସିଧାସଳଖ ଲେଖିପାରିବ। ଯେହେତୁ ତୁମେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ 8ରେ ପଢୁଛ, ତ ତୁମେ ଆଗେ ପ୍ରଥମେ ନିଜ ତାର ଯେଉଁ ପଦ ଗୁଡ଼ାକୁ ସବୁ ପାଖାପାଖି ରଖିବାକୁ ଚେଷ୍ଟା କର, ଯାହାକି ତୁମ ପାଇଁ ବହୁତ ଉପଦାୟକ, ବୁଝିଲା? ତ 5y² ପାଖକୁ ନେଇ ଆସ 6y², ଆଉ ତା ଚିହ୍ନ ସହିତ ଆଣିବ, ଚିହ୍ନ ସହିତ ନ ଆଣିଲେ ଭୁଲ ହେଇଯିବ ପୁରା। ତ -6y² ନେଇ ଆସ, ଏଠି ହେଲା -6y², ବୁଝିଲା? ତ ଚିହ୍ନ ସହିତ ସେ ପଳେଇ ଆସିଲା। ତ ଏବେ ଆମେ ଆଣିବା କାହାକୁ? +3yକୁ, +3yକୁ ଲେଖିବା, ତା ପାଖକୁ ଆଣିବା -4yକୁ, ଆଉ ଲାଷ୍ଟ ରହିଲା ଆମର -1 ସହିତ -2, ତାକୁ ବି ସେମିତି ସିମ୍ପଲି ଲେଖିଦେବା -1 ସହିତ -2। ଏମାନେ ମଧ୍ୟ ସଦୃଶ ପଦ। ତ ଏବେ ଯେମିତି କହିଥିଲି, ଏମାନଙ୍କର କେବଳ ସଂଖ୍ୟା ସହଗ ଯାହା ଥିବ ସେଇମାନଙ୍କର ହିସାବ ହବ, ଏମାନେ ସେମିତି କନଷ୍ଟାଣ୍ଟ ରହିବେ, ବୁଝିହେଲା କି? ତ ତାମାନେ ଆମେ ଯାହା ବି କରିବା, ଆମେ 5 ମାଇନସ୍ 6 ଏମାନଙ୍କର ହିସାବଟା କରିବା, ଆଉ ୱାଇ ସ୍କୋୟାର ବାସ୍ ସିମ୍ପଲି ସେମିତି ସେ ରହିବ, ବୁଝିପାରିଲ ନା ନାହିଁ? ସେମିତି ଏଠି ଯେଉଁ ରହିଛି +3 ଆଉ ଗୋଟେ ହେଉଛି -4, ତ 3 ମାଇନସ୍ 4 ସେଇଟା ଅଲଗା ରହିବ, ମାନେ ତାକୁ ଆମେ ହିସାବ କରିବାର ଅଛି +3 ସହିତ -4, ଆଉ ତା ସହିତ ୱାଇ ଗୁଡ଼ା ସିମ୍ପଲି ସେମିତି ରହିବ, ବୁଝିଲା ନା ନାହିଁ? ତ ଏବେ ଯିବା, ଏମାନେ ତ -1 -2 ଅଛି, ତମେ ସିମ୍ପଲି ଲେଖିପାରିବ ଯେମିତିକି ଦୁଇଟି ସମାନ ଚିହ୍ନ ଅଛି ବା ଏକା ଚିହ୍ନ ଅଛି, ମାନେ ଏ ଦୁଇଟିକୁ ମିଶା ହବ ବୋଲି ତୁମକୁ ମୁଁ ପୂର୍ବରୁ କହିଛି। ତ ଏଇ ଦୁଇଟିକୁ ମିଶେଇବା, ଚିହ୍ନ କାହାର ଦିଆହବ ସେଇଟା ମନେ ରଖ, ଏଇଟା ଗୁଣନ କିମ୍ବା ହରଣ ନାହିଁ। ତ ଯଦି ଦୁଇଟାକୁ ମିଶେଇବା କିମ୍ବା ଫେଡ଼ିବା, ତ ସେତେବେଳେ ଚିହ୍ନ କେବଳ ବଡ଼ ସଂଖ୍ୟା ରହିବ। ତ ଏ ଦୁଇଟାକୁ ତ ଆମେ ଯେହେତୁ ଏକା ଚିହ୍ନ ଥିଲା ଆମେ ମିଶେଇ ଦେଇ ସାରିଛେ, କିନ୍ତୁ ଦୁଇର ଚିହ୍ନ ଯେଉଁ ମାଇନସ୍ ଥିଲା ସେଇଟାକୁ ଆମକୁ ଦେବାକୁ ପଡ଼ିବ। କାହିଁକି ନା 1 2 ଭିତରେ 2 ହେଉଛି ବଡ଼, ତ ତାର ଚିହ୍ନଟା ଆମେ ଦେଇଦେଲେ, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏଠି ଆମକୁ ସିମ୍ପଲ୍ ସେମିତି ସବୁ ହିସାବ କରି ଯିବାକୁ ପଡ଼ିବ, ଯେମିତିକି 5 ମାଇନସ୍ 6, ଅର୍ଥ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ଯେକୌଣସି ପଦର ଯଦି ଚିହ୍ନ କିଛି ନଥିବ ତାହେଲେ ତୁମେ ବୁଝିବ ତା ଚିହ୍ନ ହେଉଛି ପ୍ଲସ୍ ବା ପଜିଟିଭ। 5 ଯଦି ହେଇଛି, 5 ହେଉଛି ପ୍ଲସ୍, ତ -6 ଅର୍ଥ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ତ ନିଶ୍ଚିତ ଭାବରେ ଫେଡ଼ା ହବ। ଫେଡ଼ା ହେଲେ ବଡ଼ ସଂଖ୍ୟାର ଚିହ୍ନ କିନ୍ତୁ ରହିବ, ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ତ ଲେଖା ହବ ଏଠି -1y², ବୁଝିଲା? ତ ଏଠି 1y² ନ ଲେଖି ଖାଲି ୱାଇ ସ୍କୋୟାର ଲେଖିଲେ ମଧ୍ୟ ଚଳିବ, କାହିଁକି ନା ୱାଇ ସ୍କୋୟାର ନିଜେ ଗୋଟିଏ ୱାଇ ସ୍କୋୟାରକୁ ବୁଝାଉଛି, ବୁଝିଲା? ତ ଆମେ ଏଠି ଯିବା, ଏଠି ଆମକୁ ମିଳିଲା ମଧ୍ୟ ସେଇ ଦେଖ 3 ମାଇନସ୍ 4, ତ -1y², ସରି ୱାଇ, ତ ତାକୁ ଆମେ -1y ନ ଲେଖି ଆମେ ସିମ୍ପଲି ୱାଇ ଲେଖିପାରିବା, ବୁଝିଲା କି? ତ ୱାଇ ୱାନ୍ ୱାଇ ଯାହା ୱାଇ ସେୟା, ଅର୍ଥ ୱାଇ ଗୋଟେକୁ ସେଟା ୱାନ୍ ୱାଇ କୁହାଯାଉଛି। ତ ଏଠି ଲାଷ୍ଟକୁ ଲେଖା ହେଲା -3, ବୁଝିଲା କି? ତ ବର୍ତ୍ତମାନ ଆମକୁ ଏଇଠି ଯାହା ମିଳିଲା ସେଇଟା ହେଉଛି ଆମର ଏଇ ଯେଉଁ ପରିପ୍ରକାଶ ଆଉ ଏଇ ଗୋଟେ ପରିପ୍ରକାଶ ବା ପଲିନୋମିଆଲ, ସେ ଦୁଇ ଜଣଙ୍କର ମିଶାଣ ଫଳରେ ଆମକୁ ମିଳିଲା ଏଇଗୁଡ଼ାକ, ବୁଝିଲା ନା ନାଇଁ କୁହ? ତ ପିଲାମାନେ ଏଇଟା ଥିଲା ଧାଡ଼ି ପ୍ରଣାଳୀରେ ମିଶାଣ। ତ ଏବେ ଆମେ ସେଇଟାକୁ ସ୍ତମ୍ଭ ପ୍ରଣାଳୀରେ କରିବା, ବୁଝିଲେ କି? ତ ସ୍ତମ୍ଭ ପ୍ରଣାଳୀରେ କିଛି ବିଚିତ୍ର ନୁହେଁ, ସେ ଏକା କଥା। ତ ଆମେ ଧାଡ଼ି ପ୍ରଣାଳୀରେ ସିଧା ଲେଖିଲେ, ସ୍ତମ୍ଭ ପ୍ରଣାଳୀରେ ଆମେ ତଳୁ ତଳ ଲେଖିବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ମନେକର 5 ସହିତ ମୋର 7 ମିଶା ହେବାର ଅଛି, ତ ମୁଁ କ'ଣ କରିବି? 5 ପ୍ଲସ୍ 7 ଲେଖିପାରିବି, ଇଜିକାଲ ଟୁ 12 ଲେଖିବି, ଏମିତି ଲେଖିପାରିବି, ନଚେତ ଏମିତି ବି ମୁଁ ଲେଖିପାରିବି, 5ରେ 7 ମିଶିଲେ ହେଉଛି କେତେ? 12। ତ ଏଇ ଯେଉଁ ପ୍ରଣାଳୀ ରହିଲା ଏଟାକୁ ସ୍ତମ୍ଭ ପ୍ରଣାଳୀ କହନ୍ତି। ଆଉ ଏଇ ଧାଡ଼ି ହିସାବରେ ଲେଖା ହେଇକି ଯେଉଁ ଆମ ରେଜଲ୍ଟ ବାହାରୁଛି ସେଟା ହେଲା କ'ଣ? ଧାଡ଼ି ପ୍ରଣାଳୀ। ତ ମନେକର ପିଲାମାନେ ଏଇ ଏକ୍ସପ୍ରେସନ ଦୁଇଟି ଅଛି, ସେଟା ଥାଉ, ସେଇଟା ଆମକୁ ପ୍ରଥମେ ମିଶିବାକୁ ପଡୁଥିଲା, ତ ଏବେ ଆମେ ତାକୁ ଫେଡ଼ିବା। ଯଦି ଫେଡ଼ିବା କ'ଣ କରିବାକୁ ପଡ଼ିବ ନା ଏଠି ଗୋଟେ ଫେଡ଼ାଳି ଚିହ୍ନ ଦେବାକୁ ପଡ଼ିବ, ଦୁଇଟା ଏକ୍ସପ୍ରେସନ ଫେଡ଼ିବାର ଅଛି ନା। ତ ମିଶାଣ କଲାବେଳେ ଗୋଟେ କଥା ମୁଁ ତୁମକୁ କହିଥିଲି, ଆଉ ଥରେ କହିଦେଉଛି, ଯେତେବେଳେ ମିଶାଣ କରୁଥିଲୁ ସେତେବେଳେ କୌଣସି ପଦର ବି ଚିହ୍ନ ବଦଳୁ ନଥିଲା, କିନ୍ତୁ ଫେଡ଼ାଣରେ ଟିକେ ଚିହ୍ନ ବଦଳିବ। କେଉଁଟାର? ଯୋଉଟା ସେକେଣ୍ଡରେ ଅଛି, ମାନେ ଏଟାକୁ ମନେକର ଫାଷ୍ଟ ଧର, ଏଟାକୁ ସେକେଣ୍ଡ ଏକ୍ସପ୍ରେସନ ଧର, ଅର୍ଥ ଯେଉଁଟା ମାଇନସ୍ ଚିହ୍ନର ଡାହାଣ ପଟରେ ଅଛି, ତ ସେଇ ପଦ ମାନେ ଯେତେ ଜଣ ବି ପଦ ଥିବେ ସେମାନଙ୍କର ସବୁ ପଦ ଚିହ୍ନ ବଦଳିଯିବ, ବୁଝିଲେ କି? କ'ଣ ପାଇଁ ବଦଳୁଛି, କାହିଁକି ବଦଳୁଛି ପିଲାମାନେ, ସେଇଟା ମୁଁ ତୁମକୁ ମାନେ ଆଗରେ ବହୁତ ଭଲ ଭାବରେ ବୁଝେଇଦେବି। ତ ଯେତେବେଳେ ମାଇନସ୍ କରିବ ସେତେବେଳେ ମାଇନସ୍ ପରେ ବା ମାଇନସ୍ର ଡାହାଣ ପଟରେ ଯେଉଁ ଏକ୍ସପ୍ରେସନ ଗୁଡ଼ା ଯାହା ବି ଥିବ, ଯେତେ ବି ପଦ ଥିବେ, ସେ ସମସ୍ତ ପଦକୁ କ'ଣ କରିବ? ଚିହ୍ନ ବଦଳାଇ ଦେବ, ଆଉ କିଛି ଲେଖିବାର ନାହିଁ, ଯାହା ଅଛି ସେୟା ରହିବ, କେବଳ ଚିହ୍ନ ବଦଳିକି ଲେଖା ହବ। ପ୍ଲସ୍ ଯେମିତି ଚିହ୍ନ ବଦଳୁଥିଲା, ଏଥିରେ ଖାଲି ଡିଫରେଣ୍ଟ ହେଉଛି ଚିହ୍ନ ବଦଳିଯିବ। ତ ସେଇଟା କରିବା। କିନ୍ତୁ ତାର ବାମ ପଟରେ ଯେଉଁ ଏକ୍ସପ୍ରେସନ ଗୁଡ଼ା ଥିବ ବା ବାମ ପଟରେ ଯେଉଁ ପଲିନୋମିଆଲ ଗୁଡ଼ା ଥିବେ, ସେମାନଙ୍କର କିଛି ଚିହ୍ନ ବଦଳିବ ନାହିଁ ବା ସେଇ ପଦମାନଙ୍କର କିଛି ଚିହ୍ନ ବଦଳିବ ନାହିଁ। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଆମେ ତାକୁ ଲେଖିବା। କେମିତି ଲେଖିବା ଦେଖ, 5y square plus 3y minus 1। ତ ଏଠି ଯେଉଁ ପଦ ଗୁଡ଼ାକ ଅଛି ଏମାନଙ୍କ ଚିହ୍ନ ବଦଳିବ ନାହିଁ। ଏଇଟା ଭଲସେ ମନେ ରଖିଥିବ ଯେ ମାଇନସ୍ ସାଇନ୍ର ପଛରେ ବା ପୂର୍ବରୁ ଯାହା ଥିବ ସେମାନଙ୍କ ଚିହ୍ନ କିଛି ବଦଳିବ ନାହିଁ। ଯେଉଁମାନେ ଆଗରେ ଥିବେ ବା ତାର ଡାହାଣ ପଟରେ ଥିବେ, କେବଳ ସେଇମାନଙ୍କର ପଦମାନଙ୍କର ଚିହ୍ନ ସବୁ ବଦଳିବ। ତ ଏବେ ଆମେ କ'ଣ କରିବା? ସିମ୍ପଲି ଯେଉଁ ପଦମାନେ ଅଛନ୍ତି ତାଙ୍କ ଚିହ୍ନ ବଦଳାଇ ଦେବା। ଚିହ୍ନ ବଦଳାଇ ଦେଇ ଲେଖ, ଏଠି ଲେଖ ପ୍ଲସ୍ 6y square, ଏଇଟା କରିଦିଅ ପ୍ଲସ୍ 4y, ଏଇଟା କରିଦିଅ ପ୍ଲସ୍ ସରି 2, ହେଲା କି? ତାପରେ ଆମେ କ'ଣ କରିବା ନା ସଦୃଶ ପଦମାନଙ୍କୁ ଏକାଠି କରିବା। ବୁଝିହେଲା? ତ ସଦୃଶ ପଦମାନଙ୍କୁ ଏକାଠି କର। ଏଠି ଅଛି 5y square, ତା ପାଖକୁ ଆଣ 6y square. ତ ସଦୃଶ ପଦ ଦୁଇଟା ଏକାଠି ହେଇଗଲା। ତ ଏବେ ଆଉ ସଦୃଶ ପଦ ଅଛି, ତାକୁ ମଧ୍ୟ ଏକାଠି କରିବା। ଏଠି ଲେଖ 3y plus 4y, ଇଏ ଦୁଇଟା ସଦୃଶ ପଦ ମଧ୍ୟ ଏକାଠି ହେଇଗଲେ। ତାପରେ ରହିଲା -1 ସହିତ +2, ତାକୁ ମଧ୍ୟ ଏକାଠି କରିଦେବା। ବୁଝିହେଲା? ତ -1 ସହିତ +2, ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ମିଶେଇବା। କାହାକୁ ମିଶେଇବା? ଇଏ ଯେଉଁ ଅଜ୍ଞାତ ରାଶି ଅଛି ସେମାନଙ୍କର ଘାତ କିମ୍ବା ଆଧାର କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ପରିବର୍ତ୍ତନ ହେବ ସଂଖ୍ୟା ସହକାରେ ପରିବର୍ତ୍ତନ ହେବ। ତ ଇଏ ଚିହ୍ନ ଅଛି ପ୍ଲସ୍, ଇଏ ଚିହ୍ନ ଅଛି ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍। ତ ଦୁଇଟା ପ୍ଲସ୍ ଅଛି ମାନେ ମିଶେଇବା, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ ଦିଅ ପ୍ଲସ୍, ତାପରେ ଦୁଇଟାକୁ ମିଶେଇ ଦିଅ। 6 5 11, ଆଉ କିଛି ବି ନାହିଁ, 11 ୱାଇ ସ୍କୋୟାର ହେଇଗଲା। ବୁଝିପାରିଲ ନା ନାହିଁ? ସେମିତି ଆ ପାଖକୁ ଆସ, ଇଏ ଅଛି +3, ଇଏ 3y plus 4y। ତ ଦୁଇଟା ଯାକର ଚିହ୍ନ ସମାନ, ତାହେଲେ କ'ଣ କରିବ? ଚିହ୍ନ ସମାନ ଯେହେତୁ ଦୁଇଟାକୁ ମିଶେଇବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟାର ଚିହ୍ନ ଦିଅ ପ୍ଲସ୍, ତାପରେ ଦୁଇଟାକୁ ମିଶେଇ ଦିଅ, ହେଲା 7y। ବୁଝିହେଲା ନା ନାହିଁ? ତାପରେ ଆସ ଲାଷ୍ଟ ଦୁଇଟା ଟର୍ମକୁ, ସେ ଗୋଟେ ହେଉଛି -1, ଗୋଟେ ହେଉଛି +2। ଡିଫରେଣ୍ଟ ସାଇନ୍, ସାଙ୍ଗେ ସାଙ୍ଗେ ଫେଡ଼ା ହବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ତ ବଡ଼ ସଂଖ୍ୟାର ଚିହ୍ନ ରଖ, ତାକୁ ତା ଦେହରେ ଫେଡ଼ି ଦିଅ, ରହିଲା ଆଉ 1। ଏଥିରୁ ବୁଝିପାରିଲ ନା ବୁଝିପାରିଲ ନାହିଁ ମତେ କୁହ। ତ ପିଲାମାନେ ଏବେ ଆମେ ସ୍ତମ୍ଭ ପ୍ରଣାଳୀ ଦେଖିବା। ଧାଡ଼ି ପ୍ରଣାଳୀରେ ଯାହା ବି ସବୁ କଲେ ସ୍ତମ୍ଭ ପ୍ରଣାଳୀରେ ସେଇଆ, କେବଳ ସଜଡ଼ା ହବ ଟିକେ ଅଲଗା ପ୍ରକାର। ଦେଖ, 5y square plus 3y minus 1। ଏମାନେ ଯେଉଁମାନେ ବାଁ ପଟେ ଅଛନ୍ତି, କୋଉଟା ମାଇନସ୍ ସାଇନ୍ର ବାଁ ପଟେ ଅଛନ୍ତି, ସେମାନଙ୍କର କୌଣସି ଚିହ୍ନ ବଦଳିବ ନାହିଁ, ଭଲସେ ମନେ ରଖିବ। ତ ଡାହାଣ ପଟେ ଯୋଉଗୁଡ଼ା ଅଛି ସେମାନଙ୍କର ଚିହ୍ନ ବଦଳିବ। ଅର୍ଥ ଡାହାଣ ପଟରେ ବ୍ରାକେଟ ଭିତରେ ଯେତେ ଜଣ ବି ସବୁ ପଦ ଅଛନ୍ତି ସମସ୍ତଙ୍କ ଚିହ୍ନ ବଦଳିଯିବ। ତ ସମସ୍ତଙ୍କ ଚିହ୍ନ ଆମେ ବଦଳେଇ ବଦଳେଇ ଯିବା। ଇଏ ମାଇନସ୍ ଲେଖା ହବନି, ଇଏ ମାଇନସ୍ ପାଇଁକା ଇଏ ସମସ୍ତ ଚିହ୍ନ ବଦଳିବ, ଆଉ କିଛି ନାହିଁ। ଆଡିସନ ଯେମିତି ହଉଥିଲା ସବଟ୍ରାକ୍ସନ ସେମିତି ହବ। ତ ଆମେ ଏବେ ସମସ୍ତଙ୍କ ଚିହ୍ନ ସବୁ ବଦଳେଇବା, କିନ୍ତୁ ଲେଖିଦେବା ଆଗେ ପ୍ରଥମେ, ତାପରେ ବଦଳେଇବା। ବୁଝିଲା? ତ ସେମାନେ ଯାହା ଥିଲେ ସବୁ ରଖ। 6y square minus 4y minus 2, ବୁଝିଲା? ତ ବର୍ତ୍ତମାନ ଏମାନଙ୍କର ଚିହ୍ନ ସବୁ ବଦଳିବ। କାହାର? ସମସ୍ତଙ୍କର ନୁହଁ, କେବଳ ଏଇ ତଳେ ଯୋଉ ବାବୁମାନେ ଅଛନ୍ତି ତିନି ଜଣ, ସେଇମାନଙ୍କ ଚିହ୍ନ ବଦଳିବ। କାହିଁକି ନା ଫାଷ୍ଟରୁ ସେମାନେ ସେକେଣ୍ଡ ଟର୍ମ, ମାନେ ସରି ସେକେଣ୍ଡ ଏକ୍ସପ୍ରେସନ, ତ ସେମାନେ ଫେଡ଼ା ହଉଛନ୍ତି। ତ ଆମେ ତାଙ୍କୁ କଣ କରିବା? ତାଙ୍କ ଚିହ୍ନ ସବୁ ବଦଳେଇବା। 6କୁ କରିବା ନୂଆ ଡ୍ରେସ୍ ଗୋଟେ ଦବା, ସିଏ ତାର ପଜିଟିଭ ହେଇଯିବ। 6 ଥିଲା ନେଗେଟିଭ, ଏବେ ହେଇଗଲା ପଜିଟିଭ। ଅର୍ଥ ପୁରୁଣାଟା ପିନ୍ଧିଥିଲା, ଏବେ ନୂଆ ହେଇଗଲା ତାର। ତ ତା ଜନ୍ମଦିନ ହେଲା, ଏଗୁଡ଼ା ହଉଛି ସମସ୍ତଙ୍କ ବାର୍ଥଡେ ହବ। ତ ଏଠି ବି ପ୍ଲସ୍କୁ ଆମେ କଣ କଲେ, ସରି ମାଇନସ୍ ଥିଲା, ତାକୁ ମଧ୍ୟ ପ୍ଲସ୍ କରିଦେଲେ। ଅର୍ଥ ଏବେ 4y ମଧ୍ୟ ଖୁସି ଯେ ସେମାନେ ମାଇନସ୍ ଥିଲେ, ନୂଆ ଡ୍ରେସ୍ ପିନ୍ଧିଲେ। ତ ଏଠି ବାବୁ ଆମର ରହିଯାଇଛନ୍ତି 2, ତାକୁ ବି ଦେଇଦେବା। ଦେଇଦେଲେ ଆମେ ସେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକେଇଲେ। ତ ସମସ୍ତଙ୍କ ଚିହ୍ନ ବର୍ତ୍ତମାନ ବଦଳିଗଲା, ବୁଝିହେଲା କି? ତ ଏବେ ଆମେ କଣ କରିବା? ସେମାନଙ୍କର ସହିତ ଥିବା ସମ୍ପର୍କକୁ ଦେଖିବା। ତ ଏଠି ଯଦି 6ର ଚିହ୍ନ ବର୍ତ୍ତମାନ କଣ ଅଛି? ମାଇନସ୍, ଭୁଲ, 6 ଚିହ୍ନ ଅଛି ପ୍ଲସ୍। କାହିଁକି ନା ତାର ଚିହ୍ନ ବଦଳି ଯାଇଛି, ମାନେ ଏବେ ଆଉ ତାର ଚିହ୍ନ ମାଇନସ୍ ନାହିଁ। ଏବେ ସେ ନୂଆ ଡ୍ରେସ୍ ପିନ୍ଧିଲା, ତାର ପୁରୁଣା ଡ୍ରେସ୍ ପିନ୍ଧିଲା, ତ ଏଠି ନୂଆ ଡ୍ରେସ୍ ତାର ପିନ୍ଧା ହେଇଛି, ତେଣୁ 6 ଅଛି ପ୍ଲସ୍। ତ ସେମିତି 4y ଅଛି, ୟେସ୍ ପ୍ଲସ୍, ଠିକ ଅଛି। ତ ଏବେ ଯେହେତୁ ଏଇଟା ହଉଛି ପ୍ଲସ୍, ଏବେ ଏଇଟା ହଉଛି ପ୍ଲସ୍, ତ ଏଇ ଦିଟାକୁ ଆମେ କଣ କରିବା? ମିଶେଇ ଦେବା। କାରଣ ହଉଛି ପ୍ଲସ୍ ଦିଟା ଥିଲେ ବା ମାଇନସ୍ ଦିଟା ଥିଲେ ମିଶା ହୁଏ, କିନ୍ତୁ ବଡ ଚିହ୍ନ ସବୁବେଳେ ରହିବ, ବଡ ସବୁବେଳେ ବଡ, ବୁଝିହେଲା କି? ତ ବଡ ସଂଖ୍ୟାର ଚିହ୍ନଟା ରଖିଦିଅ, ତାପରେ ଦୁଇଟାକୁ ମିଶେଇ ଦିଅ, କେତେ ହେଇଗଲା? 11 ୱାଇ ସ୍କୋୟାର ହେଇଗଲା ନା? ତ ଏବେ ଆମେ ଦେଖିବା, ଇଏ ଯେଉଁ ଦୁଇଟା ଅଛି, ଇଏ ମଧ୍ୟ ପ୍ଲସ୍ ଅଛି, ଇଏ ମଧ୍ୟ ପ୍ଲସ୍ ଅଛି, ତ ଏମାନେ ମଧ୍ୟ ମିଶିବେ, କାହିଁକିନା ପ୍ଲସ୍ ଦୁଇଟା ଅଛି ମାନେ ମିଶାଣକୁ ହିଁ ବୁଝାଉଛି। ତ ସେମାନଙ୍କୁ ମଧ୍ୟ ମିଶେଇ ଦେବା, ଆଉ ଚିହ୍ନ ବଡ଼ ରହିବ, କାହିଁକିନା ପ୍ଲସ୍ ଫୋରଟା ହେଉଛି ବଡ଼ ନା, ତା ଚିହ୍ନ ଅଛି ପ୍ଲସ୍, ତ ରହିବ ପ୍ଲସ୍। ତ ଦୁଇଟାକୁ ଏବେ ମିଶେଇ ଦିଅ, ହେଇଯିବ 7 ୱାଇ। ତାପରେ ଆ ପାଖକୁ ଆସ, ୟା ପାଖରେ ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ତ ଏଇଟାକୁ ଆମେ ଆଖି ବୁଜି ଫେଡ଼ିବା, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ମତ ଛାଡ଼ିବା। ବଡ଼ ସଂଖ୍ୟାର ଚିହ୍ନ ଆଗେ ଦେବା, ତାପରେ ୟାକୁ ଫେଡ଼ିବା। ବୁଝିଗଲା ନା ନାହିଁ? ତ ଫେଡ଼ିଲା ମାନେ ରହିଲା କେତେ? +1। ତ ଆମର ପ୍ରିଭିୟସରେ ଯୋଉ ଏଟା କଲେ ଆମେ ଧାଡ଼ି ପ୍ରଣାଳୀ, ତାର ମଧ୍ୟ ଏଇ ଆନ୍ସର ଆସିଥିଲା, ସ୍ତମ୍ଭ ପ୍ରଣାଳୀ କଲେ ମଧ୍ୟ ସେଇ ଆନ୍ସର ଆସିବ। ତ ଦୁଇଟା ପ୍ରଣାଳୀ ତୁମକୁ ଯୋଉଟା ଖୁସି ଲାଗୁଛି ସେଥିରେ କର, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ପିଲାମାନଙ୍କ ସହିତ ସେୟାର କର। ବହୁତ ପିଲା ଅଛନ୍ତି ସେମାନେ ପାଠ ପଢ଼ି ପାରୁନାହାନ୍ତି, ତ ତୁମେ ଚାହିଁଲେ ସେସବୁ ପସିବଲ ହେଇପାରିବ। ଆମେ ଆଉ ଗୋଟେ ଭିଡ଼ିଓରେ ଭେଟ ହେବା। So till then, take care of your health and your study. So bye bye.